ଭଉଣୀ ଜଣେ ମୋତେ ପଚାରୁଛନ୍ତି, ସାର୍, ମୋର ଛୋଟବେଳର ଲଭ୍ ମୋତେ ଏବେ ଡାକୁଛନ୍ତି, ମୁଁ ଫେରିକି ଯିବି ନା ନାହିଁ? କ୍ୱେଶ୍ଚନ୍ ଦେଖନ୍ତୁ। ବଟ୍ ଯେଉଁ ଭଉଣୀ ମୋତେ ପଚାରୁଛନ୍ତି, ତାଙ୍କର ଅଲରେଡ଼ି କିନ୍ତୁ ମ୍ୟାରେଜ୍ ହେଇଯାଇଛି, ପିଲାମାନେ ସବୁ ଅଛନ୍ତି। ଆଉ ଯିଏ ଡାକୁଛନ୍ତି ତାଙ୍କର ବି ଫ୍ୟାମିଲି ଅଛି, ତାଙ୍କର ବି ପୁଅ ଝିଅ ସମସ୍ତେ ଅଛନ୍ତି। ତ ଭଉଣୀ ମୋତେ କ୍ୱେଶ୍ଚନ୍ କଲେ ଯେ ମୁଁ କ'ଣ କରିବି, ସେମାନଙ୍କୁ ତ ମୁଁ ଧୋକା ଦେଇପାରିବିନି, ମୋ ପିଲାମାନଙ୍କୁ ତ ମୁଁ କ'ଣ କରିବି? ଫାର୍ଷ୍ଟ ଥିଙ୍ଗ ଭଉଣୀ, ଗୋଟେ କଥା ମୁଁ କହିବି, ଯେବେ ଆମେ ମ୍ୟାରେଜ୍ ହେଉଛୁ, ଯଦି ଲଭ୍ କରୁଛନ୍ତି, ତ ଲଭ୍ ପରେ ମ୍ୟାରେଜ୍ ଆଉ ଜଣକୁ କଲେ, ଆଉ ଜଣଙ୍କ ସହିତ ହେଇଛି, ସେତେବେଳେ ଯଦି ଡିସିସନ୍ ନେଇପାରି ନାହାନ୍ତି ମୁଁ ମ୍ୟାରେଜ୍ କରିବିନି, ଯଦି କରିବି ତାଙ୍କୁ କରିବି, ତ ଗୋଟେ ପ୍ରକାର। କିନ୍ତୁ ଆପଣଙ୍କ ମାଇଣ୍ଡରେ ଯଦି ଟିକେ ବି ଆସିଲା ନା, ଏବେ ଏତିକି ଟିକେ ଯଦି ଆସିଲା ଯେ ମୁଁ କାଶ ତାଙ୍କ ସହିତ ରହିଥାନ୍ତି, ତାଙ୍କ ସହିତ ରହିବି, ଏଇଟା ଭାବିବେ ଯଦି, ତ ବି ଆପଣଙ୍କ ପାଇଁ ଆପଣଙ୍କର ଯେଉଁମାନେ ରେସ୍ପନ୍ସିବିଲିଟି, ଆପଣ ଗୋଟେ ଫ୍ୟାମିଲିରେ ରେସ୍ପନ୍ସିବିଲିଟିରେ ହେଇଯାଇଛନ୍ତି, ଆପଣ ବନ୍ଧା ଭିତରେ ବାନ୍ଧି ହେଇଯାଇଛନ୍ତି, ତା ଭିତରେ ଫ୍ୟାମିଲିରେ ଯେତେ ଲୋକ ଅଛି ସମସ୍ତଙ୍କ ଉପରେ ଇଫେକ୍ଟ ପଡ଼ିବ, ଯେଉଁଟାକୁ କୁହାଯାଏ ନେଗେଟିଭ୍ ଇଫେକ୍ଟ। ଏବେ ଯଦି ଆପଣଙ୍କର ପୁରୁଣା ଲଭ୍ ଡାକିଲେ, ପୁରୁଣା ଭଲ ପାଇବା ଡାକିଲେ, ତ ସେତେବେଳେ କାହିଁକି ହେଲା ନାହିଁ ଯେତେବେଳେ ଆପଣ ମ୍ୟାରେଜ୍ ହେଲେନି? ଜଣଙ୍କର ଯଦି ହାତ ଧରିକି ଆସୁଛନ୍ତି, ଜଣକୁ ଘରେ ଆସୁଛନ୍ତି, ଅଧାରୁ ଆପଣ କହିବେ ମୋ ଲାଇଫ୍ରେ ପୁରୁଣା ଜାଗାକୁ ମୁଁ ଫେରିଯିବି, ତ ଧରିକି ଆସିବାର କିଛି ମିନିଂ ହିଁ ନଥିଲା ନା ପୁଅ ଝିଅ କାହାକୁ ଜନ୍ମ ଦେବାର ଥିଲା। ନିଜ ମାଇଣ୍ଡକୁ ନିଜର କନସେନ୍ଟ୍ରେସନ୍ ବଢ଼ାଇବା କଥା ଆଜ୍ଞା। ଲଭ୍ ମ୍ୟାରେଜ୍ ଗୋଟେ ଲାଇଫ୍ରେ ଏଇଟା କିଛି ଖେଳ ନୁହଁ ଯେ ଆଜି ମୋର ମାଇଣ୍ଡରେ ଭଲ ଲାଗୁଛି, ଆଜି ମୁଁ ମ୍ୟାରେଜ୍ କରିବି। ପୁଅ ଝିଅ ଯିଏ ବି ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ଏଇ କଥା କହିବି ଯେ ଆଜି ମୋତେ ଭଲ ଲାଗୁଛି, ଆଜି ମୁଁ ମ୍ୟାରେଜ୍ କରିବି, କାଲି ଭଲ ଲାଗୁନି ତ କାଲି ହଟିଯିବି। ସେମିତି ହେଲେ ବହୁତ ଲୋକଙ୍କ ପାଇଁ ଲାଇଫ୍ଟା ନଷ୍ଟ ହୁଏ। ଯଦି କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ଲାଇଫ୍ରେ, ନିଜ ସହିତ ଅନ୍ୟାୟ ହେଉଛି, ତାହେଲେ ବାହାରି ଆସନ୍ତୁ। ବଟ୍ ଯେଉଁଠୁ ଅନ୍ୟାୟ ନାହିଁ, କିଛି ନାହିଁ, ଆପଣଙ୍କୁ ଆଉ କାହାକୁ ପୁରୁଣା ଲଭ୍କୁ ଭଲ ଲାଗିଲା ଆଉ ଏବେ ପିଲା ଚିଲା ଅଛନ୍ତି, ଆଉ ଏବେ ଆପଣ କହୁଛନ୍ତି ମୁଁ କ'ଣ କରିବି, କ୍ୱେଶ୍ଚନ୍ର ମିନିଂ ହିଁ ନାହିଁ। ଏବେ ଆପଣ ଯଦି କହିବେ ମୁଁ କ'ଣ କରିବି, ଏବେ ମୁଁ ଯଦି କହିବି ଆପଣଙ୍କୁ ପୁରୁଣାରୁ ପୁରୁଣା ସେମ୍କୁ ସେମ୍ ଝିଅ ଯେମିତି ଥିଲେ ସେମିତି ହେଇଯାଆନ୍ତୁ, ହେଇପାରିବେ କି? ପାରିବେନି। ତ କ୍ୱେଶ୍ଚନ୍କୁ ବି କାହିଁକି ଆଣୁଛନ୍ତି ଯେ ମୋର ପୁରୁଣା ଜିନିଷ, ପୁରୁଣା ଲଭ୍କୁ ମୁଁ କେମିତି ପାଇବି, କେମିତି ତାଙ୍କ ପାଖରେ ଯିବି କି ନାହିଁ? ଏଇ ଯେଉଁ କଥାଟା ଯଦି ୱାନ୍ସ ମାଇଣ୍ଡ ଟିକେ ବି ପୁଟ୍ ହେଇଗଲା, ଟିକେ ବି ଏଣ୍ଟ୍ରି ହେଇଗଲା, ତ ଏଇଟା ଲାଇଫ୍ରେ ସାରା ପୁଅ ଝିଅ ସମସ୍ତଙ୍କ ପାଇଁ ତାଙ୍କ ଲାଇଫ୍ଟାକୁ ବି ନଷ୍ଟ କରିବ। ସେଥିପାଇଁ ମନେ ରଖିବେ, ଲଭ୍ ତ କ'ଣ ଅଲରେଡ଼ି ମୁଁ କହିଦେଇଛି। ଯିଏ ଆପଣଙ୍କୁ ଡାକୁଛନ୍ତି, ଆଜି ଯଦି ଆପଣ ଲାଇଫ୍ରେ ନଥାନ୍ତେ, ଆପଣ ଯଦି ବର୍ବାଦ ହେଇଯାଇଥାନ୍ତା, ଆପଣ ଜୀବନଟା ଶେଷ ହେଇଯାଇଥାନ୍ତା, କ'ଣ ସେଇ ଯିଏ ଡାକୁଛନ୍ତି ସିଏ କ'ଣ ଥାନ୍ତା? ସିଏ କ'ଣ ଆସିଥାନ୍ତା ସେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ ବେଳେ, ଆପଣ ଦୁଃଖ ବେଳେ, ଆପଣଙ୍କର ଇଏ ବେଳେ? ଆଜି ଆପଣ ଅଛନ୍ତି, ପୁଣି ଡାକିଲେ, କାଲି ଦରକାର ହେବ ପୁଣି ଡାକିବେ। ଯଦି ଆପଣଙ୍କର ସେତିକି ଥାନ୍ତା, ତାହେଲେ ଦୁଇ ଜଣ ସେଇ ଟାଇମ୍ରେ ହିଁ ମ୍ୟାରେଜ୍ ହେଇଯାଇଥାନ୍ତେ। ଆଇଦର ଦୁଇ ଜଣ ଦୁଇ ଜଣଙ୍କୁ ୱେଟ୍ କରିକି ଥାନ୍ତେ। ପୃଥିବୀରେ ଚାହିଁଲେ କ'ଣ ଇମ୍ପସିବୁଲ୍ ମୋତେ କୁହନ୍ତୁ? କିଛି ଇମ୍ପସିବୁଲ୍ ନୁହଁ। ୱେଟ୍ କରିବା ନିଜର କାମ, ଆଉ କାହାର ନୁହଁ। କାହାକୁ ଦୋଷ ଦେଲେ ହେବନି, ଘର ଲୋକକୁ ଆମେ ଦୋଷ ଦେଇଦେଲେ ବି ହେବନି। ଯଦି ନିଜେ ନ ଚାହିଁବା ନା, କିଏ ଦେଇପାରିବନି। ନିଜେ ଯଦି ଜିଦ୍ ରଖିବା ନା, ହେବ ନାହିଁ। ବଟ୍ କ'ଣ ଘର ଲୋକର ଆଜି ଦୋଷ ଯଦି ଦେଇଦେବା ଯେ ସିଏ କରେଇଦେଲେ ମୁଁ କଲିଗଲି ନା, ଇଚ୍ଛା ଆପଣଙ୍କର ବି ଥିଲା, ଆଉ ଆଜି ସେଇ ମାଇଣ୍ଡରେ ଇଚ୍ଛା ପୁଣି ଚେଞ୍ଜ ହେଇଯିବ, କେମିତି ହେବ କୁହନ୍ତୁ? ଆଜି ସେଇ ପିଲାମାନେ କ'ଣ କରିବେ, ଯେଉଁମାନେ କ'ଣ ଜବାବ ଦେବ ମାର୍କେଟରେ ସିଏ, ତା ବାପା ମା କିଏ? ଆପଣ ଜନ୍ମ ଦେଇନଥାନ୍ତେ, ପିଲା ଜିଲା କିଏ ନଥାନ୍ତା, କିଛି ନଥାନ୍ତା, ତ ବି ଡିସାଇଡ଼୍ ନେଇଥାନ୍ତେ ମୋ ଲାଇଫ୍ରେ ମୁଁ କ'ଣ କରିବି। ମୁଁ କହିବି ଏମିତି କ୍ୱେଶ୍ଚନ୍ ପଚାରିବା ବି କଥା ନୁହଁ ନିଜ ଲାଇଫ୍ରେ। ସୋ ଏଇଠି ଭଲସେ ବୁଝନ୍ତୁ, ଯିଏ ବି ଆପଣଙ୍କୁ ପୁରୁଣାରେ ଲାଇଫ୍ରେ ଡାକିଛି ତାକୁ ଇମିଡ଼ିଏଟ୍ ହଟାଇ ଦିଅନ୍ତୁ, ପ୍ଲିଜ୍ ଏବେ ହିଁ ହଟାଇ ଦିଅନ୍ତୁ ଲାଇଫ୍ରେ। ସେ ଭୁଲ କରନ୍ତୁନି, ନହେଲେ ଲାଇଫ୍ ପୁରା ବର୍ବାଦ ହେଇଯିବ, ଯେତିକି ବି ଲାଇଫ୍ ଅଛି ପୁରା ବେକାର ହେଇଯିବ। ଠିକ୍ ଅଛି, ନେକ୍ସଟ ଆମେ କ୍ୱେଶ୍ଚନ୍କୁ ଯିବା। ଏବେ ଶୁଭସ୍ମିତା ଜଣେ ଭଉଣୀ ଆଉ ଥରେ କ୍ୱେଶ୍ଚନ୍ କଲେ ଯେ ସାର୍, ଆଉ ମୋର ବୟଫ୍ରେଣ୍ଡ କି ତାଙ୍କର ହଉ ତାଙ୍କର ସାଙ୍ଗର ହଉ, ସେମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିପାରିବେ। ସେ କହିବା କଥା ଯେ ପୁଅ ପାଠ ପଢ଼ିବାକୁ ଗଲେ ବାହାରକୁ, 7-8 ବର୍ଷ ପାଇଁ ବାହାରକୁ ପାଠ ପଢ଼ିବାକୁ ଗଲେ, ଆଉ ପାଠ ପଢ଼ିବା ଭିତରେ ଆଉ କାହା ସହିତ ଲଭ୍ ହେଇଯାଇଛି, କେଉଁ ଝିଅ ସହିତ କଥା ହେଉଛନ୍ତି। ଆଉ ଯେତେବେଳେ ଝିଅ ଜାଣିପାରିଲେ ଯେ ସିଏ ଆଉ ଜଣଙ୍କ ସହିତ କଥା ହେଉଛନ୍ତି, ଆଉ ଜଣଙ୍କ ସହିତ ଲଭ୍ କରୁଛନ୍ତି, ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ ପଚରା ହେଲା ଆଉ ଧରା ପଡ଼ିଗଲେ, ତାପରେ ତାଙ୍କୁ କହିଲେ ହଁ ମୁଁ ଯାହାକୁ ବି କରୁଛି ଲଭ୍ ଯାହା ବି କରେ, କିନ୍ତୁ ମ୍ୟାରେଜ୍ ତୁମକୁ ହେବି। ଆଉ ଏଇଠି ଭଉଣୀ ପୁଣି ତାଙ୍କୁ ବିଲିଭ୍ କଲେ, ତାଙ୍କୁ ବିଶ୍ୱାସ କଲେ, ପୁଣି ତାଙ୍କ ସହିତ କଥା ହେଲେ। କିନ୍ତୁ ଏଇଠି କାଷ୍ଟ ପ୍ରୋବ୍ଲେମ୍ ଆସିଗଲା, ଘରଠୁ ପୁଅ ସହିତ ତାଙ୍କର ମ୍ୟାରେଜ୍ ଦେବା ପାଇଁ ରାଜି ନୁହନ୍ତି, କିନ୍ତୁ ଫିର୍ ବି ଝିଅ ତାଙ୍କୁ ଭଲ ପାଇକି ବିଶ୍ୱାସ କରିକି ଅଛନ୍ତି। ଏଇଠି ପିଲା ରାତି ସାରା ଆଉ କାହା ସହିତ ଗପୁଛନ୍ତି, ଯେତେବେଳେ କଲ୍ କଲେ ପଚାରିଲେ, ନାଇଁ ମୁଁ ଅଲଗା କାହା ସହିତ କୁହେ। ତ ଏଇଠି ଭଉଣୀର ବଡ଼ କ୍ୱେଶ୍ଚନ୍ ସବୁଠୁ ଯେ ମୁଁ କ'ଣ କରିବି ଲାଇଫ୍ର କ୍ୱେଶ୍ଚନ୍। ମୁଁ କହିବି ଭଉଣୀ, ଏଇଠି କିଛି ବି କ୍ୱେଶ୍ଚନ୍ ନାହିଁ କି କିଛି ବି ଆନ୍ସର୍ ବି ବଡ଼ ଜିନିଷ ନାହିଁ। ସବୁଠୁ ସାଧାରଣ ଜିନିଷ, ଯଦି ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେନି କେଉଁ ଜିନିଷ ବି, ଆମେ ଯେତେବେଳେ ଗୋଟେ ଜିନିଷ କିଣୁ, ଯଦି ଜିନିଷ ଖାଉ, ଯେକୌଣସି ଜିନିଷ ଯଦି ଆମକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ ନାହିଁ, ନିଜକୁ ସାଟିସ୍ଫାଏ ଲାଗେ ନାହିଁ, ତ ସେ ଜିନିଷଟା କେବେ ବି କରିବା କଥା ନୁହଁ। ଆମେ ଲାଇଫ୍ରେ ଯଦି ଆମେ କାହାକୁ ମ୍ୟାରେଜ୍ ହେବା, କାହାକୁ ଆମେ ଲାଇଫ୍ ପାର୍ଟନର ଚୁଜ୍ କରିବା, ଯଦି ଆମକୁ ଡାଉଟ୍ରେ ପଡ଼ିଯାଉଛୁ, ତ ଏବେ ଡିସିସନ୍ ଦରକାର ନାହିଁ। ସେଇଥିପାଇଁ ମନେ ରଖିବେ, ଯେତେବେଳେ ନିଜକୁ ଡାଉଟ୍ ଲାଗୁଛି, ସେ ଜାଗାରେ ବ୍ରେକ୍ ହେଇଯାଆନ୍ତୁ, ବୁଝିବା ଚେଷ୍ଟା କରନ୍ତୁ। ଆମେ କ'ଣ କରୁଛୁ ନା, ଭଲ ପାଇଗଲେ ମୂର୍ଖ ହେଇଯାଉଛୁ। କ'ଣ ହେଉଛୁ? ମୂର୍ଖ। ମଣିଷ ଭଲ ପାଇଗଲେ ମୂର୍ଖ ହେଇଯାଏ। ସେତେବେଳେ ତାର ଦିମାଗ ଲଗେଇ ପାରେ ନାହିଁ ଆଉ ସେଇଠି। ତା ସହିତ ଯଦି କିଛି ଭୁଲ ବି ହୁଏ, ସେ କାହାକୁ କିଛି କହିପାରେ ନାହିଁ। ନିଜେ ନିଜେ ଡିସିସନ୍ କ'ଣ ନିଏ? ବିଶ୍ୱାସ, ଖାଲି ଗୋଟେ ଟ୍ରଷ୍ଟ ଉପରେ ବଞ୍ଚେ ସେଠି। ଯେତେବେଳେ ଆମ ସହିତ ଭୁଲ ହେଉଛି, ଆମେ ଜାଣୁଛୁ ଭୁଲ ହେଉଛି, ସେ ଅନ୍ଧ ହେଇଯିବା କଥା ନୁହଁ। ଦେଖାଯାଉଛି ମୋର ଭୁଲ ହେଉଛି, ଏଇଠି ଏଇ ପ୍ରୋବ୍ଲେମଟା ହେଉଛି, ହେଇପାରେ ଫ୍ୟୁଚରରେ କରିବି ପାରେ, ସେଇଠି ଅନ୍ଧ କାହିଁ ହେବେ ମଣିଷ ଭଲ ପାଇବାରେ? ସେଥିପାଇଁ କୁହାଯାଏ ଅନ୍ଧ, କାହିଁକିନା ତାର ବ୍ରେନ୍ କାମ ନ କରିକି ହାର୍ଟର କାମ କରାଏ। ଖାଲି ସଫ୍ଟ ଫିଲିଂଟା ସେଇଠି ଆଡ଼୍ କରାଯାଏ, ଆଉ ସଫ୍ଟ ଫିଲିଂ ପାଇଁ ମଣିଷ ଜୀବନଟା ନଷ୍ଟ ହୁଏ। ଆମେ ଭଲ ପାଇବା ଜଣକୁ, ଯଦି ଭଲ ପାଉଛନ୍ତି ଜଣକୁ, ଜଣେ ମ୍ୟାରେଜ୍ ହେବ, ଭେରି ଗୁଡ୍, ଠିକ୍ ଅଛି। ବଟ୍ ତାପରେ ବି ଆମେ ଦେଖିବା ଦରକାର କେଉଁଠି ମୋ ସହିତ ଭୁଲ ହେଉନି, ଜାଣିନା ମୋ ସହିତ ତ ଭୁଲ ହେଉନି, ମୁଁ ଗୋଟେ ମଣିଷ, ଏଇଟା ନିହାତି ବୁଝିବା ଦରକାର। ଯଦି ଆପଣଙ୍କୁ ଠିକ୍ ଲାଗୁନି ତ ଏଣ୍ଡ କରିଦିଅନ୍ତୁ କଥା। ଯଦି ଠିକ୍ ଲାଗୁଛି ତ ଠିକ୍ ଅଛି, କାହାର ସଜେସନ୍ ନେବା ଲାଇଫ୍ରେ ଦରକାର ନାହିଁ। ଲାଗୁଛି ନା ଏ ପିଲା, ହଁ ମୋତେ ଲାଗୁଛି, 10 ଥର ଭଲ ଭାବରେ ବୁଝନ୍ତୁ, ଡାଇରେକ୍ଟ ତାଙ୍କୁ ବସାନ୍ତୁ, ଡାଇରେକ୍ଟ ତାଙ୍କୁ ପଚାରନ୍ତୁ, ଚାହୁଁଛ କ'ଣ, ଏତେ ରିସ୍କ, ଏତେ ପ୍ରୋବ୍ଲେମ୍ ମୋ ଲାଇଫ୍ରେ ହେଉଛି, ତ ଗୋଟେ ହିଁ ଫାଇନାଲ୍ ସଲ୍ୟୁସନ୍ ଦିଅ। ତ ସେଇଟା ଫ୍ରାଙ୍କଲି, ନା କି ଏଇଠି ଜଗିକି ବସିକି ଲାଇଫ୍ଟା ଏମିତି ଚାଲେ ନାହିଁ। ସେଇଥିପାଇଁ ଯାହା ବି ମନ ଭିତରେ ଅଛି କ୍ଲିୟର କରିକି ତାଙ୍କୁ ବସେଇକି କ୍ଲିୟର କରନ୍ତୁ। ଠିକ୍ ଲାଗିଲେ ହଁ, ନା ଠିକ୍ ଲାଗିଲେ ନାହିଁ, କ୍ଲୋଜ୍। ଭାବିବାରି ଦରକାର ନାହିଁ। କନଫ୍ୟୁଜ୍ ଲାଇଫ୍ରେ ପଡ଼ିଲେ ଆହୁରି ବିପଦ ହେବ। ମୋତେ ଯଦି କିଏ କିଛି ବି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ପଚାରନ୍ତୁ। ଆପଣଙ୍କ କମେଣ୍ଟରେ ଆନ୍ସର୍ ସିଓର ପାଇଯିବେ ଭିଡ଼ିଓ ଥ୍ରୋରୁ, ଆଇଦର ଡାଇରେକ୍ଟ ଆନ୍ସର୍ ଇଏରେ ପାଇଯିବେ। ବଟ୍ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କଲେ, ମୁଁ ବାର ବାର କରି କହିଛି, ଯେତେବେଳେ ଭିଡ଼ିଓଟା ଲାଇକ୍ ହେବ ମୁଁ ଜାଣିବି ବହୁତ ମାତ୍ରାରେ ମୋ ଭାଇ ଭଉଣୀମାନଙ୍କୁ ହେଲ୍ପ ହେଉଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।